ଖମାରୀକେ ବୁଢ଼ାର୍ ଝିର୍ ବିହା ଦିନୁ ଆଏଜ୍ ତକ୍ ଉସ୍ତାର୍ ନାଇଁ ମିଲବାର୍। ବିହାନ ଯାହା ଦୌଡ଼ା ଧୂପା ତ କରିଥିଲା, ଇହାଦେ ଫେର୍ କନୁଆ ପୁନୁଆ ବଟାବୁଟି ସାଜବାଜ ଦିଆ ନିଆନ ଇ ଗାଁ ସେ ଗାଁ କିନ୍ଦରୁଛେ। ସରପଞ୍ଚ ବୁଢ଼ା ତାହାକେ ବିହା ଦିନୁ ନାଇଁ ଭେଟି ପାରବାର୍। ବୋପ୍ରା ଖମାରୀ ଯେନ ଯାହାକେ ଲେନ୍ ଦେନ୍ କି ପଟାପୁଟି କରିଥିଲା, ସବୁ କବାର୍ ସାରିକରି ଅଥାବିଥା ହେଇକରି ଆଜ୍ ଖଟେ ଘାଏ ଅଣ୍ଟା ଛାଟ୍ କରବାର୍କେ ସମିଆ ପାଏଲା। ନିସତ୍ ଲୋକ୍ ହେଇଥିଲେ କାଏଁନ ଯେ 2 ଦିନ ଖୁତେଇ ଦେଇଥିତା। ଗୁତି ବର୍ଗା ବେଲକେ ଫେର୍ ଘାଏ ଉଠିକରି ସରପଞ୍ଚ ବୁଢ଼ାର୍ ଘରକେ ଯିବାର୍କେ ବାହାରଲା। ସେତେବେଲକେ ସରପଞ୍ଚ ବୁଢ଼ାର୍ ଘରେ ଦୁକାଲୁ, ପାଣ୍ଡବ, କଏଁରା ଆଉର୍ ବାଛା ହାଜର ହେଇଯାଇଥାନ୍। ସରପଞ୍ଚ ବୁଢ଼ାର୍ ବୈଠକି ଘରେ ଜମିଦାରନୁ ପାଏଲା ତକ୍ତା ଯୁଡ଼େ, ଚୌକି ତିନିଟା ପଡ଼ିଥାଏ। ସେଟା ଥରେ ଜମିଦାର ସରପଞ୍ଚ ବୁଢ଼ାକେ କୁଟୁରା ଦୁଇ ପଟ ନେଇଦେବାର୍ ଲାଗି ଦେଇଥିଲା। ଚୌକି ତକ୍ତା ହେଲେ ବି ବନେ ମଜବୁତ ଥାଏ। ସରପଞ୍ଚ ବୁଢ଼ା ପାନ୍ ବିଡ଼େ ଚାବି ଚାବି ମେଛା ସୁହାଁଲି ସୁହାଁଲି ଆଏଲା। ଇ ଚାରି ଜଣକେ ଦେଖିକରି କହେଲା, "ସତ୍ କରି କହଟୁରେ, ମୋର୍ ବୁକା ପଟକେ କେନ ଲୁକେଇଛ?" "ଆମେ ନାଇଁ ଲୁକେଇ ଆଜ୍ଞା, ଆପଣଙ୍କର ବୁକା କଲିଆ କି ଗୁରିଆ ଆମେ ନାଇଁ ଦେଖି," ଦୁକାଲୁ କହେଲା। "ମହାଦେବ ଗୁଡ଼ି ଗଲେ ସବୁ ଜନା ପଡ଼ିଯିବା, ଭଙ୍ଗର ହେଇଛ ନାଇଁ ରେ?" ଇ ଚାରି ଜଣ ଆଗରୁ ବିଚାର କରିଥାନ୍। କିରିୟା କଲେ ହେଲେ କାଣା ହେବା, ଇମାନେ ତ ଶିକାର ନାଇଁ ଖାଇ, ଫେର୍ ଏନ୍ତା ଦେ ଦେବତାକେ ହେଲେ ଇମାନେ କେନ ପର୍ତେ କରସନ୍ ଯେ। ଠିକ୍ ଏତ୍କି ବେଲେ ଖମାରୀ ହାଇ ମାରି ମାରି ଆଏଲା। ବୈଠକି ଘରେ ଇ ସମକୁ ଦେଖିକରି ଜାନି ପାଏଲା ଯେ ଜରୁର ଇଟା ସେ ବୁକା ପଟକର୍ ଲାଗି ଘିଚାଟନା ହଉଛନ୍। ଇ ଚାରି ଜଣ ଦୁଆଁଛିଡ଼ା ହେଲେ କାଣା ହେବା, ସରପଞ୍ଚ ଦଦାର ଜିନିଷ୍ ଉପରେ ହାତ ଦେବାର୍କେ ତାକର୍ ଦମ୍ ନାଇଁ ହୁଏ। କଥା କାଁ କରି ଆର୍ ଆଗ୍କେ ବଢ଼ାବା ବୋଲିକରି ଖମାରୀ ସରପଞ୍ଚ ବୁଢ଼ାକେ ଘର ଭିତରକେ ଡାକି ନେଲା। ଖମାରୀ ସରପଞ୍ଚ ବୁଢ଼ାକେ କାଣା କାନ ଫୁସ୍କି ଦେଲା ଯେ ଘର ଭିତରୁ ମୁଡ଼ଗାଡ଼ି କରି ବୁଢ଼ା ମୁଲକି ହସା ହସ୍ତେଲ ବାହାରି ଆଏଲା। ଇ ଚାରି ଜଣ ବୁଢ଼ାର ଏନ୍ତା ରକମ ଦେଖିକରି କାବା, କାଣା ହେଲା ଯେ ଇହାଦେ ଯାହାର ଆଏଗ୍ନୁ ଜୁଏ ଜଲୁଥିଲା, ଫେର୍ ଇହାଦେ ତାହାର ମୁହଁନ ମୁଲକି ହସି। ସରପଞ୍ଚ ବୁଢ଼ା ଫତେଇ ମୁନାନୁ 20 ଟଙ୍କିଟେ ବାହାର କରିକରି ସେ ଚାରି ଜଣକେ ଦେଇକରି କହେଲା, "ଯ ପିଲେ ଯ, ବୁକା ପଟେ ଗଲା ତ ଗଲା, ସେଥିର୍ ଲାଗି ଆର୍ କାଣା ଘିଚାଟନା ହେମା, କିରିୟା କର୍ମା। କିରିୟା କଲେ ହେଲେ ମୋର୍ ବୁକା ପଟକ ମିଲବା କାଏଁ? ଯ, ଇ ଟଙ୍କା 20ଟା ନେଇକରି ଚାହା ପାଏନ୍ କରବ।" ଖମାରୀ ଟାଟକର୍ନୁ ଡୁଙ୍ଗୁଥାଏ। ଯେନ୍ତା ଇ ସଭେ ଭାଗଲେ, ବୈଠକି ଘରକେ ସେ ଆଏଲା। ସରପଞ୍ଚ ବୁଢ଼ା ମେଛା ମୁରକୁଟି ମୁରକୁଟି କହେଲା, "ଆଉର୍ କାହାକେ ପରତେ ନାଇଁ କରବାର୍ କଥା ବୋ ଖମାରୀ, କାଣା ହେଲେ ନାଇଁ କରି ତମେ ଦଦା ସେ ମାଷ୍ଟର ବୁଢ଼ାକେ। ଘର୍ ବନେଇ ଦେଇଛ, ଚାଷବାସ ବେଲକେ ହଲ୍ ହଲିଆ ଦଉଛ। ତୁଇ ଇହାଦେ ଯା, ସେ ମାଷ୍ଟରକେ ଡାକି ଆନ୍।" ଖମାରୀ ମାଷ୍ଟର ବୁଢ଼ାର ଘରେ ପହଞ୍ଚିଲା। ସେତେବେଲେ ବାରିଆଡ଼େ ମାଷ୍ଟର ବୁଢ଼ା ପାତଲଘଣ୍ଟା ତୁଲୁଥାଏ। ଖମାରୀ ତାହାକେ ସରପଞ୍ଚ ଦଦା ଡକେଇଥିବାର ବିଷୟ କହିକରି ସଲୋ ସଲୋ ପଲେଇଆଲା। ମାଷ୍ଟର ବୁଢ଼ାକେ ଆର୍ କାଁ ଜନା ସେ ଏଡ଼କି ବଡ଼ ପାପ କରିଛେ। କରିଆଟାକେ ପାତଲଘଣ୍ଟା ଗୁଡ଼ାଦୁ ଗଣ୍ଠେଇ କରି ମାଷ୍ଟର ସରପଞ୍ଚ ବୁଢ଼ାର ଘରକେ ଗଲା। ତାହାକେ ଦେଖିକରି ସରପଞ୍ଚ ବୁଢ଼ା କାଁ ବୋଲିକରି କହେବା ଯେ ଭାବି ନାଇଁ ପାରଲା। ଇ ମାଷ୍ଟର ଆଜ୍ ତକ୍ ପରହର୍ ଜିନିଷ୍କେ ନିଘା ବି ନାଇଁ କରି, ଫେର୍ ଖମାରୀ ତ ନିଜେ ଦେଖିକରି ଆଇଛେ ଖତଗଦାନ ବୁକାର ଛାଲ ପଡ଼ିଛେ ବୋଇଲେ ମାଷ୍ଟର ଜରୁର ଇଟା ରାତି ରାତି ଭେଜି କରି କରି ଖାଇ ଦେଇଛେ। ଫେର୍ ବି ସରପଞ୍ଚ ବୁଢ଼ା କହେବାର୍କେ ମନ୍ ନାଇଁ କରୁଥାଇ, ଖମାରୀ ସିଆଡ଼ୁ କଥା ପକାଲା। "କାଣା ମାଷ୍ଟର କକା, ଆମର୍ ବୁକା ପଟେ ହଜିଗଲା, ତମେ ତାର୍ ସୋର୍ ସବତ୍ ପାଇଛ ଭେଲ୍?" "ନାଇଁ ବୋ ଖମାରୀ, ମୁଇଁ ଏତ୍କି କଥାଥି ମୁଡ଼୍ ଖେଲାବାର୍କେ ସମିଆ କେନୁ ପାଏସିଁ ଯେ? ସେଦିନ ତ ତମର୍ ଖତଗଦାନ ମୁଇଁ ଦେଖ୍ଲି। କାଣା ସିଧା ସିଧା କହନ ବୋ, ଆମର୍ ବୁକାର ଛାଲ୍ ତମର୍ ଖତଗଦାନ କେନ୍ତା ପଡ଼ିଥିଲା କିଏ ଜାନେ କକା?" ଇ ଦୁହେଁ ଏନ୍ତା ଘିଚାଟନା ହଉଥାନ୍, ସରପଞ୍ଚ ବୁଢ଼ା ସେନ୍ତା ତୁନ୍ ପଡ଼ିଥାଏ। ସୁତର୍ ଲୋକ୍ ରିସ୍ମି ହେଲେ ତ ମହା ମୁସ୍କିଲ୍। ସରପଞ୍ଚ ବୁଢ଼ା ଟୁଣୁ ବାହାରି ପଡ଼ଲା, "କାଏଲ୍ ତକ୍ ମୋର୍ ସେ ବୁକାକେ ଆନିଦେବ, ନାଇଁ ହେଲେ ମୁଇଁ ରହେମି କି ତମେ ଦେଖାଯିବା।" ମାଷ୍ଟର ବୁଢ଼ା ମନ୍ ଖାଣ୍ଟା କରିକରି ସେନୁ ଘରକେ ଗଲା ଆଉର୍ ଯାହାକେ ଭେଟଲା ଇ କଥା କହି ବସଲା। ଅନମନସିଆମାନଙ୍କର କାନେ ବି ଇ କଥାଟା ପଡ଼ଲା। ଇଟା ମୌକା ଆଏନ ବୋଲିକରି ସେମାନେ ଗୁଟେ ବିଚାର କଲେ। ମାଷ୍ଟର ବୁଢ଼ାକେ ମହା ଚିନ୍ତା, ଇହାଦେ ବୁକା ପଟେ କେନୁ ଆନସି? ଇଆଡ଼େ ଯେ ତାର୍ ମହର୍ ଟିକାକ ବି ଗଲା। ତାର୍ ଠାନୁ ପାଠ୍ ପଢ଼ିକରି କେତେ ଲୋକ୍ ମନୁଷ୍ ହେଇଛନ୍, ଆଉର୍ ଆଏଜ୍ ସେ ଏନ୍ତା ଅନମନସିଆ କାମ୍ କର୍ବା ବୋଲିକରି କିଏ ହେଲେ ବିଶ୍ୱାସ କର୍ତା? ସରପଞ୍ଚକେ ଯେନୁ ହେଲେ ବୁକା ପଟେ ଆନିକରି ନାଇଁ ଦେଲେ ନାଇଁ ଚଲେ। ଗାଏ ଢୁକା ବେଲକେ ପାସର୍ ଗାଁକେ ବୁକା ପଟେ ଘିନବାର୍ ଲାଗି ଗଲା ମାଷ୍ଟର। ଭାତ୍ ଖିଆ ରାତ୍କେ ବୁକାଟେ ଧରିକରି ଘରକେ ଆଏଲା ଆର୍ ଖମାରୀକେ ଖୋଜିକରି ମାଷ୍ଟର ବୁଢ଼ା ସରପଞ୍ଚ ଘରକେ ବୁକା ପଠେଇଦେଲା। ବନିଆ ରାତ ତକ୍ ମାଷ୍ଟର ବୁଢ଼ାକେ ଝୁମରା ନାଇଁ ଲାଗ୍ଲା। ଟଣ୍ଟିକେ ଅରନ୍ ବି ନାଇଁ ଯାଇ। ଠିକ୍ ପହ ପହ ବେଲକେ ତାହାକେ ଅଇନ୍ ଝୁମରାଟେ ଯେନ୍ତା ଲାଗ୍ଲା, ଆର୍ କିଛି ନାଇଁ ଜାନିପାରି। ଶୁଇଲା ସୁରେ ଶୁଇଛି, ତାର୍ ଦିହି ମୁଡ଼ ଖଟ୍ ପିଢ଼ା ଯେନ୍ତା ଚଟକଲା, ପଟ୍ କରି ଉଠି ପଡ଼ଲା। ମାଷ୍ଟର ବୁଢ଼ା ଦେଖିଲା ତାର୍ ଘର୍ ପୁଡ଼ି ଯାଇଛି। ଘରେ ତ ଜୁଏ ଜଲା ବି ନାଇଁ ହେଇ, କେନ୍ତା ଘର୍ ପୁଡ଼ଲା ବୋଲିକରି ତରସର ଯେନ୍ତା ସେନ୍ତା କରି ଭଟାକେ ବାହାରି ଆଇଲା। ଜୁଏର୍ ଛାଞ୍ଜ ଆର୍ ଉକିଆତି କେତେ ଲୋକ୍ ନର୍ଦି ଆଇଲେ। ହେଲେ ଦେଖ ଦେଖ ବଏଲା ବେଲକେ ସବୁ କଥା ସରିଗଲା। ସବୁ ଯାକର୍ ଜଲି ପୁଡ଼ିକରି ସୁହା। ବୁଢ଼ା ମାଷ୍ଟର କାହାକେ ଦୋଷ ଦେବା? ଗୁନ୍ ସୁମରି କରି ରହେଲା। ଇଟା ସେ ସରପଞ୍ଚର କାମ ହେଇଥିବା ବୋଲି ଜାନଲା ଆର୍ ତାର୍ ସାଙ୍ଗେ ସେଦିନୁ ଅପଟ ବି ହେଲା। ବାକି ଇ ସବୁ କାମ ଥିଲା ଅନମୁନସିଆମାନଙ୍କର, ଇଟା ତାହାକେ ହେତୁ ନାଇଁ।